ଆଜି ବି ବଞ୍ଚି ରହିଛି ଓଡ଼ିଶାର ପୁରାତନ କଳା ସଂସ୍କୃତି। ଆଉ ଏଠି ପାଳିତ ହୁଏ 12 ମାସରେ 13 ପର୍ବ। ଆଉ ଏହିସବୁ ପର୍ବ ମଧ୍ୟରୁ ଅଧିକାଂଶ ପର୍ବ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଥାଏ। ଆଉ ଆମର ଏ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଗାଁ ଗାଁରେ ପାଳିତ ହୁଏ ସାହିଯାତ। ଆଉ ଏହିସବୁ ପର୍ବପର୍ବାଣୀ ଭିତରେ ଅନ୍ୟତମ ବଳଙ୍ଗାର ପ୍ରସିଦ୍ଧ ନାଗାଯାତ୍ରା। 14 କ୍ୱିଣ୍ଟାଲର ରୂପା, ଆଖିକୁ ଚମକାଇଲା ପରି ନାଗା। ବଳଙ୍ଗାର 25ଟି ସାହିର 25ଟି ବଡ଼ ବଡ଼ ନାଗା ପ୍ରଦର୍ଶିତ ହୋଇଛି ବଳଙ୍ଗା ମେଲଣ ପଡ଼ିଆରେ। ପୁରୀ ଜିଲ୍ଲା ବଳଙ୍ଗାର ରହିଛି ସ୍ୱତନ୍ତ୍ର ଖ୍ୟାତି। ପଞ୍ଚୁଦୋଳ ମେଳନ ହେଉ ଅବା ସାହିଯାତର ମୁଖ୍ୟ ଆକର୍ଷଣ ନାଗାଯାତ୍ରା ହେଉ, ସବୁଥିରେ ରହିଛି ବଳଙ୍ଗା ଅଞ୍ଚଳର ନିଆରା ପୁରାତନ କଳା ପ୍ରଦର୍ଶନ। ପ୍ରତ୍ୟେକ ବର୍ଷ ବକ୍ରେଶ୍ୱର ମହାଦେବଙ୍କ ଚନ୍ଦନ ଯାତ୍ରା ବା ଭଉଁରୀ ବେଳେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ନବମୀ, ଦଶମୀ ଓ ଏକାଦଶୀ ତିଥିରେ 3 ଦିନ ଧରି ପ୍ରଚଳିତ ହୋଇଆସୁଛି ଏହି ପ୍ରଥା ଓ ପରମ୍ପରା। ବଳଙ୍ଗାର 25ଟି ସାହିର 25 ଗୋଟି ନାଗା ରୋଷଣୀ କରି ଆସି ମେଳନ ପଡ଼ିଆରେ କରିଥାନ୍ତି ନାଗା ନୃତ୍ୟ ପ୍ରଦର୍ଶନ। ଗୋଟିଏ ଗୋଟିଏ ବଡ଼ ନାଗା ପ୍ରାୟ 70ରୁ 80 କିଲୋ ରୂପାରେ ସରୁ ତାରକସି କାମରେ ନିର୍ମିତ ହୋଇଥାଏ। ନାଗା ମେଢ଼ ଆସିବା ବେଳେ ସମ୍ମୁଖରେ ପ୍ରଦର୍ଶିତ ହୁଏ ପାଇକ ଆଖଡ଼ା ଖେଳ। ପୁରାତନ ସମର କଳା ବା ପାଇକ ଆଖଡ଼ା ଖେଳକୁ ପ୍ରତ୍ୟେକ ସାହିର ଯୁବକମାନେ ଉତ୍ସାହର ସହ ପ୍ରଦର୍ଶିତ କରି ଏହି ନାଗାଯାତ୍ରାର ଶୋଭା ବୃଦ୍ଧି କରିଥାନ୍ତି। ବହୁ ପ୍ରାଚୀନ କାଳରୁ ଏହି ପରମ୍ପରା ପ୍ରଚଳିତ ହୋଇ ଆସୁଥିବା ବେଳେ କୋଭିଡ ଯୋଗୁଁ ଗତ 2 ବର୍ଷ ହେବ ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ ବହୁ ଧୁମଧାମରେ ପାଳନ କରାଯାଉଛି ବୋଲି କହିଛନ୍ତି ପରିଚାଳନା କମିଟି ମୁଖ୍ୟ ଓ ପୂଜକ।
ଏ ପରମ୍ପରା ଇଏ ହେଉଛି ଉତ୍କଳର ପ୍ରାଚୀନ ପରମ୍ପରା। ଯେଉଁ ସମୟରେ କୌଣସି ଆଧୁନିକ ଯୁଗର ଯୁଦ୍ଧ କଳାର ସୃଷ୍ଟି ହେଇନଥିଲା, ଠିକ ସେତିକି ବେଳେ ଏ ସମାଜକୁ ରକ୍ଷା କରିବା ପାଇଁ, ଏ ଐତିହ୍ୟକୁ ରକ୍ଷା କରିବା ପାଇଁ ସେତେବେଳେ ଗଜପତି ମହାରାଜମାନଙ୍କର ତତ୍ତ୍ୱାବଧାନରେ ବିଭିନ୍ନ ଜାଗାରେ, ବିଭିନ୍ନ ଗ୍ରାମମାନଙ୍କରେ ପାଇକ ଆଖଡ଼ା ଜାଗାଘର ସୃଷ୍ଟି ହେଇଥିଲା। ତନ୍ମଧ୍ୟରେ ବଳଙ୍ଗା ଅଞ୍ଚଳ ଅନ୍ୟତମ।
ଏ ପରମ୍ପରା ତ ଜଗନ୍ନାଥଙ୍କୁ ନେଇକି ପରମ୍ପରା। ଜଗନ୍ନାଥଙ୍କ ପରମ୍ପରାକୁ ଦେଖିଲେ ୟାର କିମ୍ବଦନ୍ତୀ ମଧ୍ୟ ରହିଛି ଯେ ସହସ୍ରାର୍ଜୁନ ଆଉ ଅର୍ଜୁନ ଭିତରେ ଯୋଉ ଯୁଦ୍ଧ ହେଇଥିଲା, ତାକୁ ଭଗବାନ ଶ୍ରୀକୃଷ୍ଣ ପରାସ୍ତ କରିବା ପାଇଁ ସେ ବେଶ ଧାରଣ କରିଥିଲେ, ତାକୁ ବଧ କରିଥିଲେ। ବଧ କରିବା ପାଇଁ, ସେଇ ବେଶକୁ ସ୍ମରଣ କରିବା ରଖିବା ପାଇଁକା ବିଷ୍ଣୁ ସେ ବେଶ ଧାରଣ କରିଥିଲେ। ସେଥିପାଇଁ ଜଗନ୍ନାଥଙ୍କ ସେ ବେଶ ହୁଏ। ଆଉ ଜଗନ୍ନାଥଙ୍କ ସେ ବେଶକୁ ପୁରପଲ୍ଲୀରେ ପରିଚିତ କରିବା ପାଇଁ ଓ ତାର ଐତିହ୍ୟକୁ, ପରମ୍ପରାକୁ ବଜେଇ ରଖିବା ପାଇଁକା ଏଇ ନାଗାଯାତ୍ରା ଓଡ଼ିଶାର ବିଭିନ୍ନ ପ୍ରକାର ସ୍ଥାନରେ କରାଯାଉଛି। ଆଉ ବଳଙ୍ଗାରେ ଯୋଉ ଯାତ୍ରା କରାଯାଉଛି, ଏ 100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଯାତ୍ରା।
ପୁରୀରେ ପ୍ରଚଳିତ ହେଉଥିବା ସାହିଯାତ ସହିତ ରହିଛି ବଳଙ୍ଗା ନାଗାଯାତ୍ରାର ଅନେକ ସମ୍ପର୍କ। ସମସ୍ତ ସାହି ନାଗା ମେଲଣ ପଡ଼ିଆରେ ପ୍ରଦର୍ଶନ ହେବା ପୂର୍ବରୁ ସବୁଠୁ ଭଲ ପ୍ରଦର୍ଶନ କରିଥିବା ନାଗାକୁ ପୁରସ୍କାର ଭାବେ ଲୁଗାବନ୍ଧା ସମ୍ମାନ ଦିଆଯାଏ। ପୁରୀ ରାଜପ୍ରଥାକୁ ଅନୁକରଣ କରି ପୂର୍ବପୁରୁଷଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ଏହି ପରମ୍ପରାକୁ ଅତି ନିଷ୍ଠାର ସହ ପ୍ରତ୍ୟେକ ବର୍ଷ ପାଳନ କରି ଆମେ ଗର୍ବିତ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ପୁରୀ ଜିଲ୍ଲାରେ ପ୍ରଚଳିତ ଅନେକ ପରମ୍ପରା ଓଡ଼ିଶାର ବହୁ ପୁରାତନ ସଂସ୍କୃତିକୁ ଉଜ୍ଜୀବିତ କରି ରଖିଥିବା ବେଳେ ବଳଙ୍ଗା ନାଗାର ରହିଛି ସ୍ୱତନ୍ତ୍ର ପରିଚୟ।
ବଳଙ୍ଗାରେ ଏଇ ଯୋଉ ପବିତ୍ର ଯାତ୍ରା, ବଳଙ୍ଗାର ଯେଉଁ ପ୍ରାଚୀନ ସଂସ୍କୃତି, ପ୍ରାଚୀନ ଐତିହ୍ୟ, ବଳଙ୍ଗାରେ ଶ୍ରୀ ଶ୍ରୀ ବକ୍ରେଶ୍ୱର ମହାଦେବଙ୍କୁ କେନ୍ଦ୍ର କରି ଯେତେ ପର୍ବପର୍ବାଣୀ, ଯାନିଯାତ୍ରା ପାଳନ ହଉଛି, ତନ୍ମଧ୍ୟରୁ ମୁଖ୍ୟ ହଉଛି ତିନୋଟି ଯାତ୍ରା। ଗୋଟିଏ ହଉଛି ପଞ୍ଚଦୋଳ ମେଳନ, ଦ୍ୱିତୀୟଟି ହଉଛି ଚନ୍ଦନ, ତୃତୀୟଟି ହଉଛି ଶିବ ବିବାହ। ଆଜି ଯେଉଁ ଯାତ୍ରାରେ ଆମେ ସମସ୍ତେ ଏକତ୍ରିତ ହେଇଛେ, ଏ ଯାତ୍ରାର ନାମ ହଉଛି ପବିତ୍ର ଚନ୍ଦନ ଯାତ୍ରା। ଏହା ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହୋଇ ଏକବିଂଶ ଦିବସ ପର୍ଯ୍ୟନ୍ତ ଚାଲେ।
ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।